ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ବିଭିନ୍ନ ସରକାରୀ ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଯେପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ରହିଛି, ଓମଫେଡ଼ ତରଫରୁ ନିଯୁକ୍ତି ରହିଛି, ଏହା ସହିତ OSSC ତରଫରୁ ମଧ୍ୟ ନିଯୁକ୍ତି ରହିଛି। ତିନୋଟି ନିଯୁକ୍ତି ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଫାଷ୍ଟ ଯଦି ଆମେ ଦେଖିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ନିଯୁକ୍ତି ରହିଛି, ଯେଉଁଟାକି ଆପଣଙ୍କର କେଉଁଠି ନା ଆପଣଙ୍କର ଖୋର୍ଦ୍ଧା, ଯେଉଁଟାକି ଆପଣଙ୍କର କୋରାପୁଟ ଜିଲ୍ଲାରେ ନିଯୁକ୍ତି ରହିବ ଏବଂ ଏହାର ଇଣ୍ଟରଭ୍ୟୁ ରହିବ 28 ସେପ୍ଟେମ୍ବର 2022 ସକାଳ 11ଟା ସମୟ ମଧ୍ୟରେ। ଏହି ସମୟ ମଧ୍ୟରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଜର ସପୋର୍ଟେଡ଼ ଡକୁମେଣ୍ଟ ବା ବାୟୋଡାଟା ସହିତ ଯାଇକି ନିଜର ବାୟୋଡାଟା ଏବଂ ଅରିଜିନାଲ ଏବଂ ଫଟୋକପି ସାର୍ଟିଫିକେଟ୍ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଦେଖନ୍ତୁ, ସେମାନଙ୍କର ଯୋଗ୍ୟତା କ'ଣ ଥିବା ଦରକାର ସେ କହିଛି। ପ୍ରଥମତଃ ଯେଉଁମାନେ TGT mathematics ପାଇଁ ଦୁଇଟି ପଦବୀ ରହିଛି, ସେମାନେ କ'ଣ ନା BEd କରିଥିବେ ଏବଂ କନସର୍ନ ସବଜେକ୍ଟ ଥିବ ଏବଂ ମନ୍ଥଲି ସେମାନଙ୍କର ସାଲେରୀ ରହିବ 25,000। ଦେନ୍ TGT English ରହିଛି, ଗୋଟିଏ ପୋଷ୍ଟ ରହିଛି। BEd ଏବଂ ଇଂଲିଶ ସେମାନଙ୍କର ଅନର୍ସ ବା ଇଂଲିଶ ମେନ୍ ସବଜେକ୍ଟ ଥିବା ଦରକାର ଗ୍ରାଜୁଏସନରେ ଏବଂ 25,000 ସାଲେରୀ ରହିବ। ତା ସହିତ TGT Sanskrit ଏବଂ TGT Hindi ରହିଛି, ଦୁଇଟି ପୋଷ୍ଟ ରହିଛି, ଗୋଟିଏ ଗୋଟିଏ ଏବଂ BEd ତା ସହିତ ତାଙ୍କର କନସର୍ନ ସବଜେକ୍ଟ ଥିବା ଦରକାର, ଆଉ ଯାହାର କି ସାଲେରୀ ରହିବ 25,000। ଦେଖନ୍ତୁ, ଏଇଟା ଆପଣଙ୍କର koraput.nic.in ଏଇ ୱେବସାଇଟ୍ରେ ଆପଣଙ୍କର ମିଳିଯିବ, ଯେଉଁଟାକି ବାୟୋଡାଟା ଫର୍ମ ଏବଂ ଡିଟେଲ୍ସ ଇନଫର୍ମେସନ୍। ଏବଂ 28 ସେପ୍ଟେମ୍ବରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଆପଣ ଚାହିଁଲେ ଇଣ୍ଟରଭ୍ୟୁ ଡାଇରେକ୍ଟ ଯାଇ ଆଟେଣ୍ଡ କରିପାରିବେ। ଦେନ୍ ଏହାପରେ ଯିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ଓମଫେଡ଼ ପାର୍ଲର ତରଫରୁ ଆପଣଙ୍କର ରହୁଛି, ଯେଉଁଟାକି ନିଯୁକ୍ତି, ଯେଉଁଥିରେ କି ଆପଣଙ୍କର କ'ଣ ନା ବହୁତ ସାରା ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରଡକ୍ସନ୍ ଦୁଇଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ସୁପରିଟେଣ୍ଡେଣ୍ଟ ପ୍ରଡକ୍ସନ୍ ଦୁଇଟି ପୋଷ୍ଟ ରହୁଛି। ସୁପରିଟେଣ୍ଡେଣ୍ଟ କ୍ୱାଲିଟି ଆସୁରାନ୍ସ, ସେଥିରେ ଦୁଇଟି ପୋଷ୍ଟ ରହୁଛି। ଦେନ୍ ସୁପରିଟେଣ୍ଡେଣ୍ଟ ମାଇକ୍ରୋବାୟୋଲୋଜିଷ୍ଟରେ ତିନୋଟି ପୋଷ୍ଟ ରହୁଛି। ଦେନ୍ ପ୍ଲାଣ୍ଟ ଅପରେଟରରେ ରହୁଛି ଆପଣଙ୍କର ଚାରୋଟି ପୋଷ୍ଟ, ଯେଉଁଟାକି ପ୍ଲାଣ୍ଟ ଅପରେଟର ପୁଣି ରହିଛି ଅନ୍ୟ ଟାଇପ୍ର ଫିଲିଂ ମେସିନ୍, ଯେଉଁଥିରେ କି ରହିଛି ଟୋଟାଲ ପୋଷ୍ଟ ଯେଉଁଟାକି ଚାରୋଟି ପୋଷ୍ଟ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି କରାଯିବ, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଯେଉଁମାନେ ଏକ୍ସପିରିଏନ୍ସଡ ବା ଅଛନ୍ତି ବା ନ୍ୟୁଲି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ମୁଖ୍ୟତଃ ଏହାର ଯେଉଁ ଡେଡ଼ଲାଇନ୍ କେବେ ରହୁଛି ନା, ଏହାର ଡେଡ଼ଲାଇନ୍ ରହୁଛି ଆପଣଙ୍କର ଯେଉଁଟାକି ଆପଣଙ୍କର 7/10/2022, ଯେଉଁଟାକି ଆପଣଙ୍କର ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ରହିବ www.omfed.com। ଏହି ୱେବସାଇଟ୍କୁ ଯାଇକରି ଆପଣମାନେ ଡାଉନଲୋଡ଼୍ କରିପାରିବେ ନିଜର ଯେଉଁଟାକି ଏଭ୍ରିଥିଙ୍ଗ ବା ନୋଟିଫିକେସନ୍। ଏବଂ ଲାଷ୍ଟ ଡେଟ୍ ରହୁଛି ଆପ୍ଲିକେସନ୍ ଫର୍ମ ସବମିସନ୍ କରିବାର 10, ଯେଉଁଟାକି ଆପଣଙ୍କର ଅକ୍ଟୋବର 7 ତାରିଖ ରହୁଛି। ଏଇ ଡେଟ୍ ମଧ୍ୟରେ ନିଜର ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିପାରିବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି ଆପଣଙ୍କର ପଦବୀ ରହୁଛି କ'ଣ ନା ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁଟାକି ଇନିସିଆଲ ଆପଏଣ୍ଟ ଭାବରେ ନିଯୁକ୍ତି କରାଯିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ସେପ୍ଟେମ୍ବର 26 ତାରିଖ ଏବଂ ଲାଷ୍ଟ ଡେଟ୍ ରହିବ ଅକ୍ଟୋବର 25 ତାରିଖ ଏବଂ ଅନଲାଇନ୍ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ମଧ୍ୟ ରହିବ ଅକ୍ଟୋବର 25 ତାରିଖ। ଦେନ୍ ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିବ www.ossc.gov.in ଏହି ୱେବସାଇଟ୍ ଏବଂ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଆଜିର ଏଇ ତିନୋଟି ଯେଉଁ ରହିଛି ଆପଣଙ୍କର job update, if you interested, ଆପଣମାନେ ଆବେଦନ କରିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.